ବ୍ରେକ୍ ପରେ ସ୍ୱାଗତ। ପାଣିପାଗକୁ ନେଇ ବର୍ତ୍ତମାନ ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ଦୁର୍ବଳ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଅବପାତ। ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ ରହିଛି ଲୋ ପ୍ରେସର। ଡପଲର ରାଡାରୁ ମିଳିଥିବା ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଉତ୍ତର ଉତ୍ତର ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 2 ଦିନ ପ୍ରବଳ ବର୍ଷିବା ସମ୍ଭାବନା ରହୁଛି। ଫଳରେ ପ୍ରବଳ ବର୍ଷା ଯୋଗୁଁ କଚ୍ଚା ଘର, ରାସ୍ତା ପ୍ରଭାବିତ ହୋଇପାରେ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 13ରୁ ମଧ୍ୟ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ତେବେ ଯାହା ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ, ବର୍ତ୍ତମାନର ଯେଉଁ ଦୁର୍ବଳ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଅବପାତ। ଅବପାତ ବର୍ତ୍ତମାନ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ ରହିଛି, ଲୋ ପ୍ରେସରରେ ପରିଣତ ହୋଇଯାଇଛି। ଯାହା ସୂଚନା ରହିଛି, ଉତ୍ତର ଉତ୍ତର ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଡପଲର ରାଡାରୁ ଏହା ସୂଚନା ମିଳିଛି, ଯେହେତୁ ଦୁର୍ବଳ ହୋଇ ଲୋ ପ୍ରେସରରେ ପରିଣତ ହୋଇଛି, ତେଣୁ ଆହୁରି 2 ଦିନ ପ୍ରବଳ ବର୍ଷିବାର ସମ୍ଭାବନା ରହୁଛି। ବିଶେଷ କରି 9ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅଛନ୍ତି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଇଛି ଅବପାତ, ତାର ପ୍ରଭାବ କ'ଣ ଦେଖିବାକୁ ମିଳିବ?
ସୁଦ୍ଧା ଅବପାତ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଉପରେ ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଭାବେ ସକ୍ରିୟ ରହିଛି। ଅର୍ଥ ଲଘୁଚାପ, ତାପରେ ସୁଦୃଶ୍ୟ ଲଘୁଚାପ, ତାପରେ ଅବପାତ, ପୁଣି ଥରେ ସୁଦୃଶ୍ୟ ଲଘୁଚାପ, ତାପରେ ପୁଣି ଲଘୁଚାପ ହେବ। ଯଦି ଗ୍ରାଫିକାଲି ଦେଖିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହୁଛି ଏବଂ ଯାହା ତଥ୍ୟ ରହିଛି, ଯେଉଁ ପାର ଆପଣ ଦେଖନ୍ତୁ, ଇଏ ହେଉଛି ଯାହା windy.com ଯାହା ସୂଚନା ଦେଉଛି ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ରହିଛି। ଦେଖନ୍ତୁ, ବର୍ତ୍ତମାନ ରାୟପୁର ଏବଂ ନାଗପୁର, ଅର୍ଥାତ୍ ଛତିଶଗଡ଼ ଏବଂ ଇଷ୍ଟ ମଧ୍ୟପ୍ରଦେଶ ଏହି ଅଞ୍ଚଳରେ ବର୍ତ୍ତମାନ ରହିଛି। ଏବଂ ଏହି ଅଞ୍ଚଳରେ ଦେଖନ୍ତୁ ଆପଣ କେମିତି ଗାଢ଼ ରଙ୍ଗ ରହିଛି, ଅର୍ଥାତ୍ ଏଇଠି ବର୍ଷାର ପରିମାଣ ଅଧିକ ରହିଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ ବର୍ତ୍ତମାନ ଯେଉଁ ପାରାଦୀପ ଡପଲର ରାଡାର କଥା କୁହାଯାଉଛି, ଯେଉଁ ତଥ୍ୟ ଆସୁଛି ସାମ୍ନାକୁ, ଆପଣ ଦେଖନ୍ତୁ କିଭଳି ଭାବରେ ମେଘଖଣ୍ଡ ଗୁଡ଼ିକ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି। ଅର୍ଥ ଏହାର ପ୍ରଭାବରେ ଆପଣଙ୍କର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବା ବର୍ଷା ଜାରି ରହିବ। ଏବଂ ମେଘ ସମୂହ ଗୁଡ଼ିକ କିଭଳି ଭାବରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି, ଅର୍ଥ ଏ ଓଡ଼ିଶା ଉପରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ଇଏ ହେଲା ବର୍ତ୍ତମାନର ଅପଡେଟ୍ ଖବର। ତା ସହିତ ଆଉ ଗୋଟିଏ ଅପଡେଟ୍ ଖବର ଜଣାଇବାକୁ ଚାହିଁବି ଯେ ବର୍ତ୍ତମାନର ଯେଉଁ କେଉଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଦିଆଯାଇଛି, କାରଣ ଆପଣ ଜାଣିଛନ୍ତି ଗତକାଲି ସୁଦ୍ଧା 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ଏଥିରେ କିଛି ପରିବର୍ତ୍ତନ ଆସିଛି। ଯେହେତୁ ବର୍ତ୍ତମାନ ପାଗରେ ପରିବର୍ତ୍ତନ ବା ଲଘୁଚାପ ଓଡ଼ିଶା ଉପରୁ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଆନ୍ଧ୍ର ବା କ୍ଷମା କରିବେ ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ମୁହାଁ ହୋଇଛି। ତ ଗତକାଲି ସୁଦ୍ଧା ବରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝରକୁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ତ୍ତମାନ ଆଜିର ଯାହା ଅପଡେଟ୍ ରହିଛି, ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ହଟାଇ ଦିଆଯାଇଛି ଏବଂ ଆପଣ ଦେଖନ୍ତୁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ପାଖକୁ ରହିଲା ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ବର୍ତ୍ତମାନ ଏଇ ଉତ୍ତର ଓଡ଼ିଶା କଥା କୁହନ୍ତୁ ଏବଂ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ସମ୍ଭବତଃ ଆଜି ଯାହା ଅପଡେଟ୍ ଖବର ଆସୁଛି, ବର୍ଷାର ପରିମାଣ ଟିକେ କମିବ ଏବଂ ଏହା ହେଉଛି ଅପଡେଟ୍ ଖବର। ଏବଂ ଆଗକୁ ଜଣାପଡ଼ିବ ଯେଉଁ 13 ତାରିଖରେ ଆଉ ଗୋଟିଏ ଲଘୁଚାପ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି, ତାକୁ ମଧ୍ୟ ଦେଖାଇଦେବା ଦର୍ଶକ ବନ୍ଧୁମାନଙ୍କୁ। ଦେଖନ୍ତୁ, ଯଦି 13 ତାରିଖ ମୁଁ ଆସିବି ତାହେଲେ ଦେଖନ୍ତୁ 13 ତାରିଖ ବେଳକୁ ପୁଣି ଥରେ ଏଇଠି ଆପଣ ସଂଗଠିତ ହେଉଛି ଆଉ କିଛି ମାନେ ମେଘବଳୟ ଆପଣ ଦେଖିପାରୁଛନ୍ତି, କ୍ଲାଉଡ୍ କିଛି ସଂଗଠିତ ହେଉଛି। ଏହାର ପ୍ରଭାବରେ 13 ତାରିଖରେ ପୁଣି ଥରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଯାହା ସୂଚନା ଦେଉଛି ରାଡାର ବା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 14 ତାରିଖ ବେଳକୁ ପୁଣି ଥରେ ବର୍ଷା ବଢ଼ିବ, ପୁଣି 15 ତାରିଖ ବେଳକୁ ପୁଣି ଥରେ ଏହା ଆପଣଙ୍କର ସେଇ ନାଗପୁର ଆଡ଼େ ଗତି କରିବ, ଅର୍ଥ ଛତିଶଗଡ଼ ଏବଂ ଇଷ୍ଟ ମଧ୍ୟପ୍ରଦେଶ ଆଡ଼େ ଗତି କରିବ, ଯାହାଫଳରେ 15 ତାରିଖ 16 ତାରିଖ ବେଳକୁ ପୁଣି ଥରେ ଅର୍ଥ 16 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଏ ହେଉଛି ମୋଟାମୋଟି ଭାବେ ବର୍ତ୍ତମାନର ଅପଡେଟ୍।
ଧନ୍ୟବାଦ ଲକ୍ଷ୍ମୀ ବର୍ତ୍ତମାନ ସୂଚନା ପାଇଁ। ଯାହା ଆପଣ ସୂଚନା ଦେଖୁଥିଲେ, ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଯେଉଁ ଅବପାତ ଥିଲା, ବର୍ତ୍ତମାନ ତା ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିବ।